ଓଡ଼ିଶାରୁ ଲୁଟିଲେ, ମାଲେସିଆରେ ଲୁଚିଲେ। ବେକାର ଯୁବକ ଯୁବତୀଙ୍କୁ ଚାକିରି ନାଁରେ ବଡ଼ ଠକେଇ। କିନି ଇନଫୋଟେକ୍ ନିର୍ଦ୍ଦେଶକଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର। ଇଓଡବ୍ଲ୍ୟୁର ଅନୁରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ବ୍ୟୁରୋ ଅଫ୍ ଇମିଗ୍ରେସନ। ଦୁଇ ଠକ କିନି ଇନଫୋଟେକ୍ ନିର୍ଦ୍ଦେଶକ ଭିକୁ ବିଶୋଇ ଏବଂ ମନିକନ୍ଦନ। ଭିକୁ ବିଶୋଇଙ୍କ ଘର ଗଞ୍ଜାମ ଜିଲ୍ଲାରେ, ଚେନ୍ନାଇରେ ମନିକନ୍ଦନଙ୍କ ଘର। ଓଡ଼ିଶାରେ ଠକେଇ ରାକେଟ୍ ଚଳାଇଥିଲେ। ବେକାର ଯୁବକ ଯୁବତୀଙ୍କୁ ଚାକିରି ଆଳରେ ଚୂନ ଲଗାଇଛନ୍ତି। ଭଞ୍ଜନଗରରେ ଅଫିସ ଖୋଲିଥିଲେ। କୋଟିଏରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଭଞ୍ଜନଗର ଥାନାରେ ମାମଲା ହୋଇଥିଲା।
ବ୍ୟୁରୋ ଅଫ୍ ଇମିଗ୍ରେସନ୍ ଆମର ଦୁଇ ଜଣ ଲୋକ, ଯାହାର ନାମ ହେଲା ଭିକୁ ବିଶୋଇ ଏବଂ ଅନ୍ୟ ଜଣେ ହେଲେ ମଣିକନ୍ଦନ, ଯେଉଁମାନେ କି ଡାଇରେକ୍ଟର ଥିଲେ କିନି ଇନଫୋଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଏବଂ ସେମାନେ ଏଇ କମ୍ପାନୀ କରି ସେମାନଙ୍କର ଗୋଟେ ବ୍ରାଞ୍ଚ ଅଫିସ୍ ଭଞ୍ଜନଗର ପାଖରେ ଖୋଲିଥିଲେ। ୱାର୍କ ଫ୍ରମ୍ ହୋମ୍ ଦେବା ନାଁରେ ସେ କିଛି ବି କାମ ଆସାଇନ୍ କରୁଥିଲେ ଏବଂ ଯାହା ଇନଭେଷ୍ଟମେଣ୍ଟ କରିବେ ତା ଉପରେ ମଧ୍ୟ ସେମାନେ ଅଧିକା ରିଟର୍ଣ୍ଣ ଦେବେ ବୋଲି କହିକରି ସେ ପ୍ରାୟ 100 ଉପରେ ଇନଭେଷ୍ଟରଙ୍କ ପାଖରୁ 1 କୋଟିରୁ ଅଧିକା ଟଙ୍କା ଠକି ନେଇଛନ୍ତି।
ତାପରେ ବହୁତ ଦିନ ପର୍ଯ୍ୟନ୍ତ କମ୍ପାନୀ ଲୋକମାନଙ୍କୁ ପଇସା ଦେଲା। ଆଉ କିଛି ଦିନ ପରେ ସବୁ ପଇସା ଦେବାର ବନ୍ଦ ହେଇଗଲା। ସେତେବେଳକୁ ଲୋକମାନେ ବହୁତ ବହୁତ ପଇସା ଡିପୋଜିଟ୍ କରିବାର ଅଭ୍ୟାସ ହେଇଯାଇଥିଲେ ଲୋକମାନେ। ସେଥିପାଇଁ ସେମାନେ ତାଙ୍କ ତରଫରୁ ବହୁତ ବହୁତ ଟଙ୍କା ଡିପୋଜିଟ୍ କଲେ। ଡିପୋଜିଟ୍ କଲା ପରେ କମ୍ପାନୀ ହଠାତ୍ କୁଆଡ଼େ ଗୋଟେ ଦିନ ଉଭେଇଗଲା ଆଉ କିଛି ଲୋକମାନଙ୍କୁ କିଛି ପଇସା ପତ୍ର ଦେଲାନି। ମୋ ଥ୍ରୁରେ ଯେତେ ଜଣ ଲୋକ ସବୁ ପଇସା ଡିପୋଜିଟ୍ କରିଛନ୍ତି, ସେମାନେ ଏବେ ସମସ୍ତେ ମୋ ପ୍ରତି ବିପଦ ସୃଷ୍ଟି କରୁଛନ୍ତି।
2021ରେ ଭିକୁ ଏବଂ ମନିକନ୍ଦନ ଭଞ୍ଜନଗରରେ ଅଫିସ ଖୋଲିଥିଲେ। କିଛି ଲୋକଙ୍କୁ ଏଜେଣ୍ଟ ଭାବରେ ଦେଇଥିଲେ ନିଯୁକ୍ତି। ତାଙ୍କ କମ୍ପାନୀରେ ନିବେଶ ପାଇଁ ଏଜେଣ୍ଟଙ୍କ ସହାୟତାରେ ପ୍ରବର୍ତ୍ତାଇଥିଲେ, ଦେଉଥିଲେ ମିଛ ପ୍ରତିଶ୍ରୁତି।
ମୁଁ ଗୋଟେ ଆମ ସଫ୍ଟୱେର୍ ଆମେ ଭଡ଼ା ଦେଉଛୁ। ଆପଣ ଘରେ ବସିଲେ, ଲ୍ୟାପଟପ୍ ମଗେଇଲେ, କାମ କଲେ। ଆପଣ ମୋ ସଫ୍ଟୱେର୍ ୟୁଜ୍ କରିବେ, ମୋ ସର୍ଭର ୟୁଜ୍ କରିବେ, ପ୍ରଡ଼କ୍ଟ ମୋର ୟୁଜ୍ କରିବେ। ମୋତେ ଭଡ଼ା ଦରକାର ନା। ମୁଁ ତ ଆପଣଙ୍କୁ ମୂଲ ମାଗୁନି, ଆପଣ ମୂଲ ଦେଉଛି।
କରୋନା କାଳରେ ୱାର୍କ ଫ୍ରମ୍ ହୋମ୍ ଚାକିରି ନେଇ ଆଶାୟୀଙ୍କୁ ମିଛ ପ୍ରତିଶ୍ରୁତି ଦେଉଥିଲେ। କୋଟି କୋଟି ଟଙ୍କା ଧରି ଶେଷରେ ଅଫିସ ବନ୍ଦ କରିଦେଇଥିଲେ ଧୂର୍ତ୍ତ ଭିକୁ ଓ ମନିକନ୍ଦନ। ସେମାନେ ମାଲେସିଆରେ ଆତ୍ମଗୋପନ କରିଥିବା ସନ୍ଦେହ କରାଯାଉଛି। ତାଙ୍କୁ ଧରିବା ପାଇଁ ଜାରି ହୋଇଛି ଲୁକ୍ଆଉଟ୍ ସର୍କୁଲାର। ସବୁ ବିମାନ ବନ୍ଦର, ସାମୁଦ୍ରିକ ବନ୍ଦରକୁ ଆଲର୍ଟ କରାଯାଇଛି।
ଆମେ ସସ୍ପେକ୍ଟ କରୁଛୁ ଯେ ସେଇ ଲୋକମାନେ ଦେଶ ବାହାରକୁ ମଧ୍ୟ ପଳାଇ ଯାଇଥାଇ ପାରନ୍ତି ଏବଂ ଯାହାଫଳରେ ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଆମେ ଅନୁରୋଧ କରିଥିଲୁ ତାଙ୍କ ନାଁରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିବା ପାଇଁ ଏବଂ ଆମ ଅନୁରୋଧ କ୍ରମେ ଗତକାଲି ଲୁକ୍ ଆଉଟ୍ ସର୍କୁଲାର ମଧ୍ୟ ତାଙ୍କ ବିରୁଦ୍ଧରେ ଜାରି କରାହେଇଛି।
ଭିକୁ ଓ ମନିକନ୍ଦନ ନିଜ ନାଁରେ 7ରୁ ଅଧିକ କମ୍ପାନୀ ଖୋଲିଥିଲେ। ପଞ୍ଜାବ ପୋଲିସ ମଧ୍ୟ ସେମାନଙ୍କୁ ବିଭିନ୍ନ ଠକେଇ ମାମଲାରେ ଖୋଜୁଛି। ଦୁଇ ଠକ ଧରାପଡ଼ିଲେ ଅନେକ ଗୁମର ଖୋଲିବ। ଆଉ କେଉଁମାନେ ସାମିଲ ଅଛନ୍ତି, କେବେଠାରୁ ଏଭଳି ରାକେଟ୍ ଚଳାଉଛନ୍ତି, ଆଉ କେଉଁ ସବୁ ରାଜ୍ୟରେ ଖୋଲିଥିଲେ କି ଅଫିସ? ଆବଶ୍ୟକ ପଡ଼ିଲେ ଇଓଡବ୍ଲ୍ୟୁ ଇଣ୍ଟରପୋଲର ସହାୟତା ନେବ। ପୂର୍ବରୁ ଏହି ମାମଲାରେ ଚାରି ଜଣ ଗିରଫ ହୋଇଛନ୍ତି। ଫେରାର ଭିକୁ ଓ ମନିକନ୍ଦନକୁ ଧରାଇଦେଲେ ପୁରସ୍କୃତ କରାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।